ଜନତାର ଶକ୍ତି ଜନଶକ୍ତି।
ବଡ଼ଗଡ଼ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଛାତ୍ର ସମ୍ବର୍ଦ୍ଧନା ଉତ୍ସବ। ଏହି ସମ୍ବର୍ଦ୍ଧନା ଉତ୍ସବରେ ଆଇଏଏସ୍ ଇନ୍ଦ୍ରମଣୀ ତ୍ରିପାଠୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ତାଙ୍କର ଦୀର୍ଘ କର୍ମମୟ ଜୀବନଯାତ୍ରା କାମନା କରାଯାଇଥିଲା। ବଡ଼ଗଡ଼ ସ୍କୁଲ କମିଟି ଓ ପୂର୍ବତନ ଛାତ୍ର ସଂସଦ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ ସମ୍ବର୍ଦ୍ଧିତ କରାଯିବା ସହ ସ୍କୁଲ ସ୍ମୃତିକୁ ଉଜ୍ଜୀବିତ କରାଯାଇଥିଲା। ଇନ୍ଦ୍ରମଣୀ ତ୍ରିପାଠୀ ଜଣେ ମେଧାବୀ ଛାତ୍ର ହୋଇଥିବା ବେଳେ ସ୍କୁଲ ଗୌରବକୁ ଆଜି ଦ୍ୱିଗୁଣିତ କରିଥିବା ଉତ୍ସବରେ ସମସ୍ତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଇନ୍ଦ୍ରମଣୀ ତ୍ରିପାଠୀ ବଡ଼ଗଡ଼ ବିଦ୍ୟାଳୟରୁ 1982 ମସିହାରେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଆଜି ଜଣେ ଭାରତ ସରକାରଙ୍କ ଉଚ୍ଚ ପଦବୀ ହାସଲ କରିପାରିଛନ୍ତି। ସେ 1988ରେ ଉତ୍କଳ ୟୁନିଭର୍ସିଟିରୁ ଟପର ହେବା ସହ ଓଏସ୍ ମଧ୍ୟ ପାଇଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ପଦବୀରେ କାର୍ଯ୍ୟ କରିବା ସହ ବର୍ତ୍ତମାନ ସେ ଆଇଏନ୍ପିଏସ୍ରେ ଡାଇରେକ୍ଟର ଭାବେ କାର୍ଯ୍ୟରତ। ଆମେ ସମସ୍ତେ ସମ୍ବର୍ଦ୍ଧିତ କରିବା ସହ ନିଜକୁ ଗୌରବାନ୍ୱିତ ମନେ କରୁଛୁ ବୋଲି କହିଥିଲେ ସେ ସ୍କୁଲ କମିଟି, ପୂର୍ବତନ ଛାତ୍ର ସଂସଦ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ।
Nothing is required. Really ସାନ ଭାଇ, ମୋ ସାନ ଭାଇ ମାନେ ମୋ ପରିବାରର ସେମାନେ ଗୋଟେ ସଦସ୍ୟ ବୋଥ, ଇନ୍ଦ୍ରମଣି ଏବଂ ମିସେସ୍ ଇନ୍ଦ୍ର। ସମସ୍ତ ସମ୍ମାନୀୟ ଗୁରୁଜନ ଭାଇମାନେ, ବଡ଼ ଭାଇ, ସମସ୍ତ ସମ୍ମାନୀୟ ଶିକ୍ଷକ ଶିକ୍ଷୟିତ୍ରୀ, ଭାଇ ଓ ଭଉଣୀମାନେ, ଗୋଟେ ଶୁଭ ମୁହୂର୍ତ୍ତ। ଶୁଭ ମୁହୂର୍ତ୍ତ ସମସ୍ତଙ୍କ ଜୀବନରେ ଆସେ। କିଏ କିନ୍ତୁ କେତେ ଆନନ୍ଦ ପାଏ ସେଇଟାର ଥର୍ମୋମିଟର ସମାନ ନୁହଁ।
ଭୁବନେଶ୍ୱରରୁ ରବି ଭୁକ୍ତାଙ୍କ ରିପୋର୍ଟ, ଜନଶକ୍ତି ଟିଭି।